ଉପାନ୍ତରୁ ଉପକୂଳ ଜଳୁଛି ଓଡିଶା...ଉପରମୁହାଁ ପାରଦ,ହନ୍ତସନ୍ତ ଜନଜୀବନ...ରାଜ୍ୟବାସୀଙ୍କୁ ମନ୍ତ୍ରୀଙ୍କ ବଡ ପରାମର୍ଶ। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆକାଶରୁ ବର୍ଷୁଛି ଅଗ୍ନି। ଅସହ୍ୟ ଗରମ ଗୁଳୁଗୁଳିରେ ହନ୍ତସନ୍ତ ରାଜ୍ୟବାସୀ। ଉପାନ୍ତରୁ ଉପକୂଳ ସବୁଠି ଉପରମୁହାଁ ପାରଦ। ଆଗକୁ ପାରଦ ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଆସନ୍ତା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସକାଳ 9ଟା ବାଜିବା ମାତ୍ରେ ମାଡ଼ି ଆସୁଛି ତାତି। ଦିନ ତ ଦିନ, ରାତି ଓ ଭୋର ସମୟରେ ମଧ୍ୟ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଅସହ୍ୟ ଗରମ ଗୁଳୁଗୁଳିରେ ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଂଘାତିକ। କଲବଲ ହେଉଛି ଜନଜୀବନ। ଉପକୂଳ ଉତ୍ତର ଓଡ଼ିଶାରେ ଆଜିଠୁ ଆସନ୍ତା 3 ଦିନ ଅର୍ଥାତ୍ 29 ପର୍ଯ୍ୟନ୍ତ ଏଭଳି ପାଗ ରହିପାରେ। ପଶ୍ଚିମ ଓଡ଼ିଶା ସମେତ ପ୍ରାୟ ଅଧା ରାଜ୍ୟକୁ ସିଭିୟର ହିଟ୍ ୱେଭ୍ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ କରାଯାଇଛି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅସ୍ୱାଭାବିକ ସ୍ଥିତି ରହିବ। ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅଂଶୁଘାତ ନେଇ ବିଭାଗ ସଚେତନ ଅଛନ୍ତି। ଏନେଇ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଥିବା କହିଛନ୍ତି ମନ୍ତ୍ରୀ। ଅନେକଗୁଡ଼ିଏ ଅଂଶୁଘାତ ଜନିତ ମୃତ୍ୟୁର ରିପୋର୍ଟ ଆସୁଛି, କିନ୍ତୁ ସେଗୁଡ଼ିକ ପୋଷ୍ଟମର୍ଟମ କରିବା ପରେ ହିଁ ଜଣାପଡ଼ିବ ଅଂଶୁଘାତ ଜନିତ ମୃତ୍ୟୁ ନା ଅନ୍ୟ କୌଣସି କାରଣରୁ ମୃତ୍ୟୁ। ଏହାର ରିପୋର୍ଟ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଯେଉଁ ଅଂଶୁଘାତ ଜନିତ ମୃତ୍ୟୁ ଖବର ଆସୁଛି, ତାହା ଚିନ୍ତାଜନକ ନୁହେଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବ୍ୟୁରୋ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।